ଆଉ 2 ଦିନ ପରେ ଶେଷ ହୋଇଯିବ ଅଗଷ୍ଟ ମାସର କଟକଣା। ତେଣୁ ସେପ୍ଟେମ୍ବରରେ କ'ଣ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। କଟକଣା ଆହୁରି କୋହଳ ହେବ ନା ପାର୍ବଣକୁ ଦେଖି ସରକାର କଟକଣା ବଳବତ୍ତର ରଖିବେ, ତା ଉପରେ ନଜର ରହିଛି। ତେବେ ଏହାରି ଭିତରେ କରୋନାର ସଂକ୍ରମଣ କମୁଥିବା ଦେଖି ଅଗଷ୍ଟ ଗାଇଡଲାଇନରେ ଅନେକ କଟକଣା କୋହଳ କରିଥିଲେ ରାଜ୍ୟ ସରକାର। କିନ୍ତୁ ସାରା ରାଜ୍ୟରେ ରାତି କର୍ଫ୍ୟୁ ବଳବତ୍ତର ରହିଥିଲା। ସେହିପରି କଟକ, ଭୁବନେଶ୍ୱର ଓ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରାଯାଇଥିଲା। ଏବେ କିନ୍ତୁ କରୋନା ନିୟନ୍ତ୍ରଣକୁ ଆସିବାରେ ଲାଗିଛି। ଗତ କିଛି ଦିନ ହେଲା ଲଗାତାର 1000 ତଳେ ରହିଛି ଦୈନିକ ସଂକ୍ରମଣ। ରାଜ୍ୟରେ ଟେଷ୍ଟ ପଜିଟିଭ ହାର ମଧ୍ୟ 1 ପ୍ରତିଶତରେ ରହୁଛି। ସକ୍ରିୟ ସଂକ୍ରମଣ ଦୃଷ୍ଟିରୁ କେବଳ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ରହିଛି। କିନ୍ତୁ ଟିପିଆର୍ ଦୃଷ୍ଟିରୁ ପୁରୀ ଓ ଖୋର୍ଦ୍ଧାକୁ ଛାଡ଼ି ଅନ୍ୟ ସବୁ ଜିଲ୍ଲା ମଧ୍ୟ 2% ତଳେ ରହୁଛି। ତେଣୁ ଅନୁମାନ କରାଯାଉଛି, ସେପ୍ଟେମ୍ବର ଗାଇଡଲାଇନରେ ସରକାର ଅଗଷ୍ଟ କଟକଣାକୁ ଆହୁରି କୋହଳ କରିପାରନ୍ତି। ଅର୍ଥାତ୍ କଟକ, ଭୁବନେଶ୍ୱର ଓ ପୁରୀରେ ଶନିବାର ଓ ରବିବାର ସଟ୍ଡାଉନ୍ କଟକଣାକୁ ହଟାଇ ଦିଆଯାଇପାରେ। ସେହିପରି ରାତି କର୍ଫ୍ୟୁକୁ କୋହଳ କରିବା ପାଇଁ ଚିନ୍ତା କରୁଛନ୍ତି ସରକାର। କିନ୍ତୁ ସମ୍ପୂର୍ଣ୍ଣ ହଟାଯିବ ନାହିଁ ବୋଲି ଅନୁମାନ କରାଯାଉଛି। କାରଣ ଆଗକୁ ପାର୍ବଣ ଆସୁଛି। ପାର୍ବଣରେ କରୋନା ସଂକ୍ରମଣ ବଢ଼ିପାରେ ବୋଲି କେନ୍ଦ୍ର ସରକାର ସତର୍କ କରାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାତି କର୍ଫ୍ୟୁର ସମୟ ଅବଧି କମ୍ କରିବାକୁ ଚିନ୍ତା କରିପାରନ୍ତି ସରକାର। ସେପଟେ ରାତିରେ ଯାତ୍ରା ପରିବେଷଣ ହେଉଥିବାରୁ ନାଇଟ୍ କର୍ଫ୍ୟୁ କୋହଳ କରିବାକୁ ସରକାରଙ୍କ ନିକଟରେ ଦାବି କରୁଛନ୍ତି ଯାତ୍ରା କଳାକାର। ତେଣୁ ସଂକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି ଯାତ୍ରା କଳାକାରଙ୍କ ଦାବିକୁ ବିଚାରକୁ ନେଇ କୌଣସି ବିକଳ୍ପ ରାସ୍ତା ବାହାର କରିପାରନ୍ତି ସରକାର। ଅର୍ଥାତ୍ ରାତି 8ଟା ପରିବର୍ତ୍ତେ ରାତି 11ଟା କିମ୍ବା 12ଟା ପରେ ନାଇଟ୍ କର୍ଫ୍ୟୁ ଲାଗୁ କରିବାକୁ ବିଚାର କରାଯାଇପାରେ। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଜ୍ୟୋତିପ୍ରକାଶ, କେନ୍ଦ୍ର ସରକାରଙ୍କ ପାଇଁ ଆଗାମୀ ମାସ ପାଇଁ ଗାଇଡଲାଇନ୍ ଜାରି କରାଯାଇ ସାରିଲାଣି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ନଜର ରହିଛି ଯେ ଆଗାମୀ ମାସର ବା ସେପ୍ଟେମ୍ବର ମାସର ଗାଇଡଲାଇନ୍ କ'ଣ ହେବ। ଏହାରି ଭିତରେ ଦୁଇଟି କଥା ସାମ୍ନାକୁ ଆସୁଛି ଜ୍ୟୋତିପ୍ରକାଶ। ଯେହେତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସତର୍କ କରାଗଲାଣି ତୃତୀୟ ଲହରକୁ ନେଇ ଏବଂ ଆଗକୁ ପାର୍ବଣ ଆସୁଛି, ତ ଏହାର ଭିତରେ କଟକଣା କୋହଳ କରାଯିବ ନା ଆହୁରି କଡ଼ାକଡ଼ି କରାଯିବ, କ'ଣ ବିଚାର ବିମର୍ଶ କରାଯାଉଛି?
ନିଶ୍ଚିତ ଭାବରେ ରୀମା, ଆପଣ ଦେଖନ୍ତୁ, ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସେପ୍ଟେମ୍ବର ମାସର ଗାଇଡଲାଇନ ଆସି ସାରିଛି। ରାଜ୍ୟ ସରକାର ପାଖରେ ଆଉ 2 ଦିନ ସମୟ, ଆଉ 2 ଦିନ ଭିତରେ ମଧ୍ୟ ଅଗଷ୍ଟର ଗାଇଡଲାଇନ ସରୁଛି। ସେପ୍ଟେମ୍ବରର ଗାଇଡଲାଇନ କଣ କରିବେ ରାଜ୍ୟ ସରକାର, ସେ ନେଇ ମଧ୍ୟ ଅନେକ ଯୋଉ ବିଭାଗୀୟ ସ୍ତରୀୟ ବୈଠକ ମଧ୍ୟ ବସିଲାଣି। ଏବଂ ଆପଣ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ଆପଣ ଓଡ଼ିଶାରେ ଦେଖିବେ 7000 ପ୍ଲସ୍ ରହିଛି ଆକ୍ଟିଭ କେସ୍। ଏବଂ ତା ଭିତରୁ ବର୍ତ୍ତମାନ ସୁଦ୍ଧା ବି ଭୁବନେଶ୍ୱର, ଖୋର୍ଦ୍ଧା ରେଡ୍ ଜୋନରେ ଅଛନ୍ତି। ଅନ୍ୟ ଯୋଉ ଜିଲ୍ଲା ଗୁଡ଼ିକ ପୁରୀ ଆଉ କଟକରେ କଟକଣା ଲାଗିଥିଲା, ସେଗୁଡ଼ିକ ସ୍ୱାଭାବିକ ହେଇସାରିଲେଣି। ଅର୍ଥାତ୍ ଆପଣ ଦେଖନ୍ତୁ, ପୁରୀରେ 200 ପ୍ଲସ୍ ଆକ୍ଟିଭ କେସ୍ ଆଉ କଟକରେ ମଧ୍ୟ 900 ପ୍ଲସ୍ ଆକ୍ଟିଭ କେସ୍। ତେଣୁ କଣ କରାଯିବ, ଯାହା ମଧ୍ୟ ସୂଚନା ଆସୁଛି, ସାରା ଓଡ଼ିଶାରୁ ଯେଭଳି ଭାବରେ ତିନିଟି ଜିଲ୍ଲାକୁ ବାଦ ଦେଇ ଅନ୍ୟ ଜିଲ୍ଲାରେ ହଟିଥିଲା ଏଇ ଯୋଉ ୱିକେଣ୍ଡ ସଟଡାଉନ ବା ସାପ୍ତାହିକ ସଟଡାଉନ, ତେଣୁ କଟକ ତା ସହିତ ପୁରୀ ଆଉ ଭୁବନେଶ୍ୱରରେ ସପ୍ତାହନ୍ତ ଶନିବାର ରବିବାର ହଟଉଛନ୍ତି ରାଜ୍ୟ ସରକାର, ଯାହା ଆମ ପାଖରେ ସୂଚନା ମଧ୍ୟ ରହିଛି। ତା ସହିତ ଆଉ ଗୋଟିଏ ବଡ କଥା ଆପଣ ଜାଣିଥିବେ, ଦୋକାନ ବଜାର ଖୋଲିବା ପାଇଁ 8ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ମଧ୍ୟ ଅନୁମତି ରାଜ୍ୟ ସରକାର ଦେଇଛନ୍ତି। ସେ ଯୋଉ ନାଇଟ୍ କର୍ଫ୍ୟୁକୁ ଆଉ ଟିକେ ବଢଉଛନ୍ତି, ଅର୍ଥାତ୍ କୋହଳ କରୁଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ ଆପଣ ଜାଣିଥିବେ, ଯାତ୍ରା ପାର୍ଟି ମାଲିକ ସଂଘ ଧାରାବାହିକ ଭାବେ ପ୍ରତିବାଦ କରୁଛନ୍ତି, ରାଜ୍ୟ ସରକାରକୁ ମଧ୍ୟ କହୁଛନ୍ତି ଯେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ସେମାନେ ପ୍ରଶ୍ନ କରିଥିଲେ। ଗୋଟିଏ ପଟେ ଯାତ୍ରା କରିବା ପାଇଁ ଅନୁମତି ଦଉଛନ୍ତି, ଅନ୍ୟପଟେ ନାଇଟ୍ କର୍ଫ୍ୟୁ। ଯାତ୍ରା ଯୋଉ କରାଯାଏ, ଏଗୁଡ଼ିକ ଆପଣ ଜାଣିଥିବେ ଗାଁ ଗହଳିରେ ରାତିରେ ସବୁ କରାଯାଏ। ତେଣୁ ସେମାନେ ସରକାରକୁ ଅନୁରୋଧ କରୁଛନ୍ତି ନାଇଟ୍ କର୍ଫ୍ୟୁ କୋହଳ କରାଯାଉ, ଅର୍ଥାତ୍ ନାଇଟ୍ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ଭାବରେ ହଟେଇ ଦିଆଯାଉ, ଯେହେତୁ ସଂକ୍ରମଣ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଲାଣି। ତେଣୁ ଅନ୍ୟପଟେ ସରକାରଙ୍କ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ, ଯେହେତୁ ପାର୍ବଣ ଋତୁ ଆସୁଛି ଏବଂ ପାର୍ବଣ ହୁଏତ ତୃତୀୟ ଲହରକୁ ବାଟ କଢେଇ ନେଇପାରେ। ତେଣୁ ଏ ଦିଗକୁ ଏକ୍ସପର୍ଟ ମାନଙ୍କର ମତାମତ ନେଇକି ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଯାହା ଲାଗୁଛି, ନାଇଟ୍ କର୍ଫ୍ୟୁ ବୋଧହୁଏ ସରକାର ରଖିବେ, କିନ୍ତୁ ନାଇଟ୍ କର୍ଫ୍ୟୁ ଯୋଉ 8ଟା ରହିଛି ତାହାକୁ ହୁଏତ 11ଟା କି 10ଟା କି 12ଟା ପର୍ଯ୍ୟନ୍ତ ତାକୁ ବୃଦ୍ଧି କରିପାରନ୍ତି ବୋଲି ଯାହା ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ହଉଛି। ଏବଂ ଆସନ୍ତା 2 ଦିନ, ଆଉ 2 ଦିନ ପରେ ରାଜ୍ୟ ସରକାରଙ୍କର ସେପ୍ଟେମ୍ବର ମାସର ଗାଇଡଲାଇନ ମଧ୍ୟ ଆସୁଛି। ଆପଣ ଦେଖନ୍ତୁ, ସବୁଠୁ ବଡ ସ୍ଥିତି ବର୍ତ୍ତମାନ ଯଦି ଦେଖିବେ ଖୋର୍ଦ୍ଧାରେ ବର୍ତ୍ତମାନ 3300 ପ୍ଲସ୍ ଆକ୍ଟିଭ କେସ୍ ରହୁଛି, ରେଡ୍ ଜୋନରେ ରହୁଛି। ଯୋଉ ସମୟରେ ଆପଣ ଦେଖିଥିବେ, ଯେତେବେଳେ ରାଜ୍ୟରେ 4000, 5000 ଗୋଟିଏ ମାସ ତଳେ ଆପଣ ଜାଣିଥିବେ ଯେତେବେଳେ ପଜିଟିଭ ଆସୁଥିଲା, ସେତେବେଳେ 1200, 1300, 2000 ପାଖାପାଖି ଭୁବନେଶ୍ୱରରେ ଆକ୍ଟିଭ କେସ୍ ହଉଥିଲା। ଏବେ ଯେତେବେଳେ ସଂଖ୍ୟା କମୁଛି, ସେତେବେଳେ ଭୁବନେଶ୍ୱର ଆପଣ ଦେଖନ୍ତୁ ଆକ୍ଟିଭ କେସ୍ 3300 ରହୁଛି, ପାଖାପାଖି 3000। ତେଣୁ ଭୁବନେଶ୍ୱର ଆଜିର ଦିନରେ ଚିନ୍ତା ବଢୁଛି। ଟିପିଆର ଯଦି ଦେଖିବେ, ଟେଷ୍ଟ ପଜିଟିଭିଟି ରେଟ୍ ଭୁବନେଶ୍ୱର ମଧ୍ୟ 2.50 ମଧ୍ୟ ରହୁଛି। ଅନ୍ୟ ଜିଲ୍ଲା ଗୁଡ଼ିକର ଟିପିଆର ମଧ୍ୟ କମିଗଲାଣି। ତେଣୁ ଏଭଳି ସ୍ଥିତିରେ ରାଜ୍ୟ ସରକାର ବିଚାର ବିମର୍ଶ କରିବେ, କଣ ନିଷ୍ପତ୍ତି ନେବେ। ଅନ୍ୟପଟେ ଆପଣ ଦେଖନ୍ତୁ, ଏ ଯୋଉ ରିପୋର୍ଟ ଆସିଥିଲା, ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ବିଭିନ୍ନ ଜିଲ୍ଲାକୁ ଚିଠି ଲେଖିଥିଲେ ଯେ ଆକଳନ ମଧ୍ୟ କରାଯାଉଛି 19,000 ପ୍ଲସ୍ ଗୋଟେ ପିକ୍ ଆସେ, ଯଦି ତୃତୀୟ ଲହର ଆସେ ପିକ୍ ହବ 19,000, ଦୈନିକ 10,000 କେସ୍ ଆସିବ, ଆଇସିୟୁ ଭେଣ୍ଟିଲେଟର ମଧ୍ୟ ଅନେକ ଆବଶ୍ୟକତା ରହିଛି। ତେଣୁ ତୃତୀୟ ଲହର ପାଇଁ ସରକାର ପ୍ରସ୍ତୁତ ରହୁଛନ୍ତି। ତେଣୁ ହୁଏତ କଟକଣା ବା ସବୁ କିଛି କୋହଳ କରିଦେଇ ସାହାଣ ମେଲା କରିଦେଲେ ହୁଏତ ସଂକ୍ରମଣ ପୁଣି ବଢିପାରେ। ଆପଣ ଦେଖନ୍ତୁ, କେରଳ କଥା କୁହନ୍ତୁ, କେରଳ ଗୋଟେ କଣ ହେଲା, ଯେତେବେଳେ ଓନମ ପର୍ବ ପାଳିତ ହେଲା, ତାପରେ ସେଠି ସଂକ୍ରମଣ 25,000 30,000 ଦୈନିକ ଆସୁଛି। ତେଣୁ ଓଡ଼ିଶାରେ ଆପଣ ଏବେ ଦେଖନ୍ତୁ, ଗୋଟିଏ ପଟେ ଗଣେଶ ପୂଜା ଆରମ୍ଭ ହଉଛି, ତାପରେ ହଉଛି ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ଦୀପାବଳି, ଏଭଳି ସବୁ ଅନେକ ପର୍ବପର୍ବାଣୀ ରହୁଛି, ଯେଉଁଥିରେ ଗ୍ୟାଦରିଂ ଅନେକ କିଛି ହୁଏ, ଲୋକ ଗହଳି ହୁଏ। ତେଣୁ ସରକାର ମାପି ଚୁପି ଏଭଳି କିଛି ନିଷ୍ପତ୍ତି ନେବେ। ଅନ୍ୟପଟେ ଆପଣ ଦେଖନ୍ତୁ, ସରକାର ମଧ୍ୟ କହିସାରିଛନ୍ତି ଯେ ଦୁର୍ଗା ପୂଜା କେମିତି ପାଳନ ହବ, ଲକ୍ଷ୍ମୀ ପୂଜା କେମିତି ପାଳନ ହବ, ଲୋକେ ଯାଇପାରିବେନି, ଗହଳି କରିପାରିବେନି। ଅନ୍ୟପଟେ କେନ୍ଦ୍ର ସରକାର ଯେଉଁ ଗୃହ ମନ୍ତ୍ରଣାଳୟର ଗାଇଡଲାଇନ ଆସିଛି, ଗୃହ ସଚିବ ଅଜୟ ଭାଲା ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି, ଗହଳି ଜାଗା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ କୁହାଯାଉଛି। କେଉଁଠି ସାମାଜିକ ଦୂରତା ପାଳନ ହେଉଛି କି ନ ହେଉଛି ତା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖିବା ପାଇଁ କୁହାଯାଇଛି। ତା ସହିତ ଟେଷ୍ଟ, ଟ୍ରାକିଂ, ଟ୍ରିଟମେଣ୍ଟ ତାରି ଉପରେ ଅଧିକ ଫୋକସ କରିବା ପାଇଁ କୁହାଯାଉଛି। ତା ସହିତ ଟୀକାକରଣକୁ ଆହୁରି ରେପିଡଲି ବଢାଇବା ପାଇଁ ମଧ୍ୟ କୁହାଯାଉଛି। ଦୈନିକ ରାଜ୍ୟରେ 3.5 ଲକ୍ଷ ଟୀକାକରଣ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଲକ୍ଷ୍ୟ ରଖୁଛନ୍ତି। ତେଣୁ ଆଶା କରିବା ହୁଏତ ରାଜ୍ୟ ସରକାର ମାନସ ମନ୍ଥନ କରୁଛନ୍ତି ଏବଂ ହୁଏତ 2 ଦିନ ଭିତରେ ରାଜ୍ୟ ସରକାରଙ୍କର ସେପ୍ଟେମ୍ବର ଗାଇଡଲାଇନ ଆସୁଛି। କିନ୍ତୁ ସେପ୍ଟେମ୍ବର ଗାଇଡଲାଇନ ଗୋଟିଏ କଥା ସ୍ପଷ୍ଟ, ନାଇଟ୍ କର୍ଫ୍ୟୁକୁ ସରକାର ମଧ୍ୟ ହଟାଉଛନ୍ତି, କିନ୍ତୁ ଆଲୋଚନା ଚାଲିଛି। ତା ସହିତ ଏଇ ଯୋଉ ୱିକେଣ୍ଡ ସଟଡାଉନ, ତା ସହିତ ଯୋଉ ୱିକେଣ୍ଡ ସଟଡାଉନ ଏଗୁଡ଼ିକୁ କଣ କରିବେ ନା ବୃଦ୍ଧି କରିବେ ନା
ନିହାତି ଭାବେ ଜ୍ୟୋତିପ୍ରକାଶ, ଅନେକ ଗୁଡ଼ିଏ ଦିଗ ଆସୁଛି, ଏହାରି ଉପରେ ନଜର ରହିବ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ସେପ୍ଟେମ୍ବର ମାର୍ଗଦର୍ଶିକା ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ କ'ଣ ଗାଇଡଲାଇନ ଜାରି କରାଯାଉଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।